ଅନଲାଇନ୍ରୁ ସପିଂରେ ଠକାମିର ଶିକାର ହେଲେ ବ୍ୟବସାୟୀ। ଠକାମିର ଶିକାର ହୋଇଛନ୍ତି ବାସୁଦେବପୁର ସହରର ଜଣେ ବ୍ୟବସାୟୀ। ବାସୁଦେବପୁର କଲେଜ ଛକ ନିକଟରେ ଥିବା ଲକ୍ଜୁରୀ ଷ୍ଟାଇଲ୍ ଦୋକାନର ମାଲିକ ଧନେଶ୍ୱର ମହାନ୍ତି 23 ତାରିଖରେ ଲୁଧିଆନାର କୋଟଲ୍ୟାଣ୍ଡ ଏଣ୍ଟରପ୍ରାଇଜେସରୁ 30,000 ଟଙ୍କାର ଟି ସାର୍ଟ ମଗାଇଥିଲେ। ଆଜି ଟି ସାର୍ଟ ଥିବା ଡେଲିଭରି କୋରିଅର କର୍ମଚାରୀ ଦେଇଥିଲେ। ହେଲେ ବ୍ୟବସାୟୀଙ୍କ ସନ୍ଦେହ ହେବାରୁ ତୁରନ୍ତ ଧନେଶ୍ୱର କୋରିଅରର ମ୍ୟାନେଜରଙ୍କ ଆଣି ପ୍ୟାକିଂ ଖୋଲିଥିଲେ। ପ୍ୟାକିଂରେ ଟି ସାର୍ଟ ପରିବର୍ତ୍ତେ କେବଳ ଛିଣ୍ଡା କପଡ଼ା ଥିବା ସହିତ କିଛି ଖାଲି ପେଟି ଥିବା ଦେଖିବାକୁ ମିଳିଥିଲା।
US Polo T shirt copy ମାଲ ମଗାଇଥିଲି ଲୁଧିଆନା ସ୍କଟ୍ ବ୍ଲେଣ୍ଡ କମ୍ପାନୀରୁ। ଆକ୍ଚୁଆଲି ୟା ଭିତରେ ବକ୍ସ ମୁଁ ଏବେ ପୁରା ଓପନ୍ କରିନଥିଲି, ଜଷ୍ଟ ସ୍ଲାଇଡ଼ ସାଇଡ଼ରୁ ଓପନ୍ କରି ଦେଖିଲା ବେଳକୁ କଟନ୍ ଅଛି। ବର୍ତ୍ତମାନ ତାଙ୍କ କରିୟର ସିଓଡ଼ିରେ ମଗାଇଥିଲି ମାଲ, କରିୟର ବାଲାଙ୍କୁ ଡକେଇକି ପୁରା ଓପନ୍ କରି ଦେଖିଲି, ପୁରା ବି ସେମାନେ ସାମ୍ନାରେ ହିଁ ଓପନ୍ କଲି।